କାହା ପାଇଁ ରେ, କାହା ପାଇଁ?
ମୋ ହାତରେ ଆଦୌ ସମୟ ନାହିଁ, ହେଲା? ଥରେ କହିଲି। ଓ ମାଇ ଗଡ୍, ଶଶା ମତେ ଅପେକ୍ଷା କରିଥିବ। ଜ୍ୟୋତି, ଜ୍ୟୋତି, ଆରେ ଶୀଘ୍ର ଆସ। ହଁ ବାପା, ଜ୍ୟୋତି ଆସିଲେ କହିଦେବେ ମୁଁ ଶଶାଙ୍କ ପାଖକୁ ଯାଉଛି, ହେଲା?
ଧନ୍ୟ ତୋ ବାପା।
ତମେ ରେଡି ହେଲଣି? ବାପା, ଇଏ କୁଆଡ଼େ ଗଲେ କି?
ଅଫିସ ଚାଲିଗଲା।
ଅଫିସ ଚାଲିଗଲେଣି, କିନ୍ତୁ ସିଏ ତ ସତ। ହଁ, ଛାଡ଼ନ୍ତୁ ବାପା, ମୋର ବି ଗୋଟେ ମିଟିଂ ଅଛି, ମୁଁ ବି ଆସୁଛି। ଅଫିସ କହିଦେବେ, ତମକୁ ଖାଇବାକୁ ଦେଇଦେବ।
ଏଇଟା କୋଉ ନୂଆ କଥା ବୋଉମା? ଚାକର ଚାକିରି ହାତେ ଖାଇବା ତ ମୋ ଭାଗ୍ୟରେ ଲେଖା ଅଛି, ଆଉ ବୋଉ ପୋଷରା ଖାଇବି କେମିତି?
ମାନେ ଦେଖ ବାପା, ଅଭିମାନ କରି କିଛି ଲାଭ ନାହିଁ। ତା ଛଡ଼ା ମୁଁ ବି ନିଜେ ଗଣ୍ଡେ ଖାଇକି ରୋଷେଇ କରିବା ପାଇଁ ମୋ ପାଖରେ ସମୟ ନାହିଁ, ଆଉ ତମକୁ କେତେବେଳେ ରୋଷେଇ କରିଦେବି? ସବୁବେଳେ ତ ଖାଲି ଟଙ୍କା ପଛରେ ଗୋଡ଼େଇବାକୁ ପଡୁଛି ନା, ଯେତେବେଳେ ଦେଖ ସଭା ସମିତି ଭାଷଣ।
କି ଲାଭ ଅଛି ସେଥିରେ ବୋଉମା, କି ଲାଭ ଅଛି?
ମାନେ ଭୁଲ କହିଲେ ବାପା,
ଯୋଉ ପରିବାରରେ ଟିକେ ଶାନ୍ତି ନାହିଁ, ଖୁସି ନାହିଁ, ସେ ଟଙ୍କା ରୋଜଗାର କରିବା କିଛି ମୂଲ୍ୟ ନାହିଁ ବୋଉମା, କିଛି ମୂଲ୍ୟ ନାହିଁ।
ଆପଣ ଭୁଲ କହିଲେ ବାପା, ସବୁ ମୂଲ୍ୟ ଅଛି। କାରଣ ଆଜିକାଲିକା ଦୁନିଆରେ ଟଙ୍କା ନଥିଲେ ମଣିଷ ଜୀବନରେ କିଛି ନାହିଁ। Without money is negative number. ମୁଁ ଆସୁଛି ବାପା।
ବୋଉମା, ତମେ ଏମିତି ସବୁଦିନ ଚାଲିଗଲେ ମୋ ମୁନାର ଅବସ୍ଥା କଣ ହବ କହିଲ ବୋଉମା? କୁହ, କୁହ ବୋଉମା, କୁହ।
ଦେଖନ୍ତୁ ବାପା, ଆପାତତଃ ସେମିତି ମା ମୁଁ ନୁହଁ ଯିଏକି ମୁନାକୁ ଛାତିରେ ଚାପି ଧରି କ୍ଷୀର ଦେବି। ଏମିତି କରି ଜାଣିଶୁଣି ମୁଁ ମୋ ସୌନ୍ଦର୍ଯ୍ୟକୁ ନଷ୍ଟ କରିବାକୁ ଚାହେଁ।
ବୋଉମା, ତମେ ଏକଥା କହିପାରୁଛ କେମିତି? ଆରେ ମୁନାଟା, ଡାକ୍ତର ବାବୁ କହିଛନ୍ତି ମୁନାଟା କ୍ଷୀର ନ ଖାଇଲେ।
ବାପା, ସବୁ ପୁଅ ଝିଅମାନେ ଆୟା କିମ୍ବା ଚାକର ଚାକରାଣୀଙ୍କ ପାଖରେ ବଢି ମଣିଷ ହୁଅନ୍ତି, ଏଇଟା ତ କିଛି ନୂଆ କଥା ନୁହଁ।
ମା, ମୁନା ବାବୁ ଶୋଇପଡ଼ିଲେଣି ମା, ତମେ ଏଥର ଅଫିସ ଯାଅ।
ହାଇ, ତତେ ମୁନାକୁ ଶୋଇବା ପାଇଁ କେତେ ସମୟ ଲାଗୁଛି ଶୁଣେ?
ମୁଁ କଣ କରିବି ଯେ ମା, ମୁନା ବାବୁଙ୍କ ବୋତଲରେ ଯୋଉ କ୍ଷୀର ଥିଲା ସେସବୁକୁ ସିଏ ଜମାରୁ ପିଉନାହାନ୍ତି।
ଆଉ
ଆଉ ଯଦି ଜୋର ଜବରଦସ୍ତ କରି ପିଆଇ ଦଉଛି ତାହେଲେ ସେସବୁକୁ ସିଏ ବାନ୍ତି କରି ପକଉଛି।
ହଁ, ତା ମାନେ ମୋ ପୁଅ ଉପାସରେ ଶୋଇଗଲା?
ଶୁଣୁଛ, ଶୁଣୁଛ ବୋଉମା, ଶୁଣୁଛ?
ହଁ, ସବୁ ଶୁଣୁ। ହେଇ, ମୋ ପୁଅ ଉପାସରେ ଶୋଇଲା?
ନାଇଁ ମା, ମୁଁ ଥାଉ ଥାଉ ମୁନା ବାବୁଙ୍କୁ କଣ ମୁଁ କେବେ ଉପାସରେ ଶୁଆଇ ପାରିବି?
ହଁ
ମୁଁ ତାଙ୍କୁ ମୋର
ବାପା, ତମେ ଟିକେ ଭିତରକୁ ଗଲ। ହଁ, କଣ କହୁଥିଲୁ?
ମା, ତମେ ଯଦି କିଛି ଖରାପ ନ ଭାବିବ ତାହେଲେ ମୁଁ ତମକୁ ଗୋଟେ କଥା କହିବି।
ହେ, ଏତେ ଗୌରୀ ଚନ୍ଦ୍ରିକା ନ ଦେଇ କଥାଟା କଣ ମତେ ସିଧା ଖୋଲି କହ।
ନାଇଁ ମାନେ ମୁଁ କଥା କଣ କି,
କଣ ନାଇଁ ମାନେ ମୁଁ କଣ?
ମୁନା ବାବୁଙ୍କୁ ମୋ ଛାତିର କ୍ଷୀର ଦେଇ ଶୁଆଇ ପକେଇଛି।
ହଁ, ତୋର ଏତେ ସାହସ, ତୁ ମୋ ପୁଅକୁ ତୋ ଛାତିର କ୍ଷୀର ଦେଇ ଶୁଆଇବୁ? ହାଇ, ତତେ କଣ ତୋ ଚାକିରି ପିତା ଲାଗିଲାଣି? ହଁ, ଆଜି ତୁ ଏ ଘରୁ ବାହାରିବୁ, ଆଜି ମୁଁ ତତେ ଚାକିରିରୁ ବାହାର କରିବି।
ନାଇଁ ନାଇଁ ମା, ନାଇଁ, ତମେ ସେମିତି କୁହନି ମା। ମା, ମୋ ସଂସାର ଉଚ୍ଛନ୍ନ ହେଇଯିବ ମା, ତେଲ ଲୁଣ ଟିକେ ପାଇବିନି ମା, ଔଷଧ ବିନିମୟରେ ମୋ ପୁଅଟା ଛଟପଟ ହେଇ ମରିଯିବ।
ସେଇଟା ତୋ ପାଇଁ ଠିକ ହବ,
ନାଇଁ ମା, ତମେ ପରା ଜଣେ ମା, ମା ହୋଇ ତମେ ଏକଥା କହିପାରୁଛ କେମିତି? ମା, ମୁଁ ତମ ପୁଅକୁ ଶାନ୍ତିରେ ଶୁଆଇ ପକେଇଛି, ଏତିକିରେ ତମେ କଣ ଶାନ୍ତି ନୁହଁ?
କିନ୍ତୁ ତୋ ଛାତିର ସେ କୁତ୍ସିତ କ୍ଷୀର ଖାଇ ମୋ ପୁଅର ଯଦି କିଛି ହେଇଯାଏ।
ମା, ଛୋଟ ମୁହଁରେ ବଡ଼ କଥା କହୁଛି ବୋଲି କିଛି ଖରାପ ଭାବିବନି। କାଳି ଗାଈଟା ଦେଖିବାକୁ ସୁନ୍ଦରୀ ନୁହେଁ, ହେଲେ ମା, କାଳି ଗାଈର କ୍ଷୀର ଯୋଉମାନେ ଖାଆନ୍ତି ସେମାନଙ୍କୁ କଣ ରୋଗ ବୈରାଗ ହୁଏ? ସେମାନଙ୍କର କଣ ଭାଗ୍ୟ ବଦଳିଯାଏ? ହେଲେ ମା, ମୁଁ ସତ କହୁଛି ମା, କୁନା ବାବୁଙ୍କ କଥା ମୁଁ ଜମାରୁ ସହିପାରିଲିନି, ଜମାରୁ ସହିପାରିଲିନି।
It's okay.
ସେ କାନ୍ଦ କଟା ବନ୍ଦ କର। ହଁ, ତୁ କଣ କହୁଥିଲୁ ତୋ ପୁଅ ଦେହ ଖରାପ ବୋଲି?
ହଁ ମା, ପୁଅ ଦେହ ଭୀଷଣ ଖରାପ। ମାସକୁ ମାସ 100 ଟଙ୍କାର ଔଷଧ ଦରକାର ହଉଛି। ଆଉ ଇଏ ଯାହା ରୋଜଗାର କରୁଛନ୍ତି, ମଦ ପିଇ ଜୁଆ ଖେଳରେ ଉଡ଼େଇ ଦଉଛନ୍ତି। ସେଇଥିପାଇଁ ମୁଁ ତ ଆପଣଙ୍କ ପାଇଁ ଚାକିରି କରିଛି।
ଦେଖେ, ମୁଁ ତୋ ପୁଅ ଦେହ ଭଲ କରିବା ପାଇଁ ତତେ ମୁଁ ଏକ୍ସଟ୍ରା 200 ଟଙ୍କା ଦେବି।
ଏ, କଣ କହିଲେ? କଣ କହିଲ ମା? ତମେ ମତେ 200 ଟଙ୍କା ଦେବ?
କିନ୍ତୁ ହଁ, ତା ବିନିମୟରେ ତୋର ଗୋଟେ ମୋ ପାଇଁ ଗୋଟେ କାମ କରିବାକୁ ପଡିବ।
କି କଥା କହୁଛନ୍ତି ମା? ମୋର ଏତେ ବଡ଼ ଉପକାର କଲ, ମୁଁ ତମ କଥା ମାନିବିନି? କହୁନ ମା, କୁହ, ତମର କଣ କଥା କୁହ।
ଆଜିଠୁ ପ୍ରତ୍ୟେକ ଦିନ ତୁ ମୋ ପୁଅକୁ ତୋ କ୍ଷୀର ଦବୁ। ଏଠିକୁ ଆସିବା ପରଠୁ ଯିବା ପର୍ଯ୍ୟନ୍ତ ଯେତେ ଥର ମୋ ପୁଅ କ୍ଷୀର ଚାହିଁବ, ତୁ ତାକୁ ସେତେ ଥର କ୍ଷୀର ଦବୁ। କଣ, ମୋ ପ୍ରସ୍ତାବରେ ରାଜି?
ହେଲେ ମୋ ପୁଅ ଖାଇବ କଣ? ବଞ୍ଚିବ କେମିତି?
ଆଉ ମୁଁ ଯଦି ଟଙ୍କା ନ ଦିଏ, ତାହେଲେ ତୋ ପୁଅ ଖାଇବ କଣ? ବଞ୍ଚିବ କେମିତି? ଭଲ କରି ଚିନ୍ତା କର ବସୁଧା।